ଜୋର ଜବରଦସ୍ତ କୋଇଲା ନେବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ତିନି ଗାଁର ଗ୍ରାମବାସୀ ବୃନ୍ଦ ରାସ୍ତା ରୋକ କରିବା ପାଇଁ ବିଚାର
ଘର ଗୋଳାଗାଡ଼ିଆ, ଭଗବାନ ମିଶ୍ର। ଜିନ୍ଦଲ ପ୍ଲାଣ୍ଟ ବାଲା ଆମଠି ନୋଟିସ୍ କଲା, ଛୋଟ ତେନ୍ତୁଳିରୁ ଲଙ୍ଗୁଳି ଗୋଳାଗାଡ଼ିଆ ଜଙ୍ଗଲ ରାସ୍ତା ଦେଇ କୋଇଲା ବୋଝେଇ ଟ୍ରକ୍ ଯିବା ପାଇଁ। ତେଣୁ ଆମେ ସମସ୍ତେ ଏକତ୍ରିତ ବସି କୋଇଲା ବୋଝେଇ ଟ୍ରକ୍କୁ ବନ୍ଦ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଅଛୁ।
ଆଜ୍ଞା, କାହା କାହାକୁ ଅଭିଯୋଗ କଲେଣି ଏ ବାବଦରେ?
କଲେକ୍ଟର, ଥାନା, ତହସିଲଦାର, ML।
ଆଜ୍ଞା, ଏବେ କ'ଣ ନିଷ୍ପତ୍ତି ହେଲା?
ଏବେ ନିଷ୍ପତ୍ତି ଆମର କୋଇଲା ବୋଝେଇ ଟ୍ରକ୍ ଛାଡ଼ିବୁ ନାହିଁ।
ଯଦି ବଳପୂର୍ବକ କମ୍ପାନୀ ନିଏ କି ପ୍ରଶାସନ ନିଏ, କ'ଣ କରିବେ?
ରାସ୍ତା ରୋକ କରିବୁ।
ଏବେ କେତେ
ପ୍ରଶାସନର ଆଶ୍ରୟ ନେବୁ।
ପ୍ରଶାସନ ଚାହୁଁଛି ଏଇ କର ଦେଇକି ଯିବ ଗାଡ଼ି, କ'ଣ କହିବେ?
ଆମେ ରାସ୍ତା ରୋକ କରିକି ଛାଡ଼ିବୁ ନାହିଁ।
କୁମାର ବୁଧ ମିତ୍ର। ଆମ ଗାଁ ହେଉଛି ବାହାଳସାହି ପଞ୍ଚାୟତର ଗୋଳାଗାଡ଼ିଆ ଗ୍ରାମ।
ଆଜ୍ଞା।
ଆମ ଗାଁ ହେଉଛି ଯେଉଁ ରୋଡ଼ ଦେଇକି ଜିନ୍ଦଲ କମ୍ପାନୀ ଚାହୁଁଛି ନୈନି କମ୍ପାନୀରୁ କୋଇଲା ଟ୍ରାନ୍ସପୋର୍ଟିଂ କରିବା ପାଇଁ, ସେଇ ରୋଡ଼ଟି ହେଉଛି ଗ୍ରାମ୍ୟ ସଡ଼କ ରୋଡ଼ଟି, ଯେଉଁଥିରେ କି ଆମ ଅଞ୍ଚଳର ସ୍କୁଲ କଲେଜ ପିଲା, ଅଙ୍ଗନବାଡ଼ି ପିଲା ସେଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ସକାଳ ହେଲେ ଆମେ ସେଇ ରାସ୍ତା ଦେଇକି ଚାଲାବୁଲା କରୁଛୁ ଏବଂ ସେଇ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଘର ରହିଛି ଏବଂ ବିଲବାଡ଼ି ମଧ୍ୟ ରହିଛି। ତ ଯାହାକି ଏଇଟା ହେଉଛି ଆମର ଚଳାଚଳ ରାସ୍ତା। ଏଇ ରାସ୍ତା ମଧ୍ୟ ଦେଇକି ଯଦି ବାଇଚାନ୍ସ ସେ ଚାହୁଁଛି କୋଇଲା ନେବା ପାଇଁ, ଆମକୁ ନୋଟିସ୍ ଦେଇଛି। ସେ ନୋଟିସ୍ରେ ସେ ପ୍ରକାଶ କରିଛି ଯେ ଆମେ ଚାହୁଁଛୁ ସେଇ ରାସ୍ତା ଦେଇକି କୋଇଲା ନେବୁ। ତାକୁ ଆମେ ବିରୋଧ କରିବା ପାଇଁ ଆଜି ବାଳସାହି ପଞ୍ଚାୟତର ତିନୋଟି ଗ୍ରାମ, ଯେଉଁ ଗାଁ ଗୁଡ଼ିକ ଡାଇରେକ୍ଟଲି ଆଫେକ୍ଟେଡ଼ ହେବେ, ସେଇ ଗାଁମାନଙ୍କ ସଭ୍ୟମାନଙ୍କୁ ନେଇକି ଆଜି ଆମେ ଏଇଠି ଏକ ସଭା ଅନୁଷ୍ଠିତ କରିଛୁ ଏବଂ ଏ ସଭାରେ ନିଷ୍ପତ୍ତି ନେଉଛୁ ଯେ ଆମେ କୌଣସି ହାଲତରେ ମଧ୍ୟ ଏଇ ପାଖ ଦେଇ କୋଇଲା ଟ୍ରାନ୍ସପୋର୍ଟିଂ କରିବାକୁ ଦେବୁ ନାହିଁ। ବାଳସାହି ପଞ୍ଚାୟତର ସରପଞ୍ଚ, ତାପରେ ତହସିଲଦାର, ବିଡ଼ିଓଙ୍କୁ ଆମେ ଜଣାଇ ସାରିଛୁ। ତାପରେ ଆମର ଗ୍ରିଭିଆନ୍ସ ଡେ ଥିଲା, କଲେକ୍ଟରଙ୍କୁ ଯାଇକି ମଧ୍ୟ ଗ୍ରିଭିଆନ୍ସ ଡେରେ ଜଣାଇଛୁ, ଆରଟିଓକୁ ଜଣାଇଛୁ, ପଲ୍ୟୁସନ୍ ବୋର୍ଡ଼କୁ ମଧ୍ୟ ଆମେ ଜଣାଇଛୁ। ଆଉ ଯଦି ଏ ତାପରେ ସେମାନେ ଆମକୁ ସାନ୍ତ୍ୱନା ଦେଇଥାନ୍ତେ, ଆମେ ବିଚାର କରିକି କିଛି ଗୋଟେ ନିଷ୍ପତ୍ତି ଆପଣମାନଙ୍କୁ ଜଣାଇବୁ। ଯଦି ଏ ତାପରେ ମଧ୍ୟ ଥାନାରେ ମଧ୍ୟ ଦିଆଯାଇଛି, ଯଦି ଏ ତାର ପରେ ମଧ୍ୟ ସେମାନେ ଜୋର ଜବରଦସ୍ତ କୋଇଲା ନେବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ତିନି ଗାଁର ଗ୍ରାମବାସୀ ବୃନ୍ଦ ରାସ୍ତା ରୋକ କରିବା ପାଇଁ ବିଚାର କରୁଛୁ।